ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୌଣସି କାମରେ କଟକରୁ ଭୁବନେଶ୍ୱର ଆସିବା ବେଳେ ବଳାତ୍କାର ଶିକାର। ଖାରବେଳ ନଗର ଥାନାରେ ଏତଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବର୍ଷା ଅନୁଭବ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶରେ ଶାଶୁଘର ଚାବି ଫେରାଇଲେ ଅଭିନେତ୍ରୀ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଚାବି ଦଖଲ। କାଲି ଧାମନଗର ଉପନିର୍ବାଚନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 126 ବୁଥରେ ୱେବ୍ କାଷ୍ଟିଂ, 22 ପ୍ଲାଟୁନ୍ ଫୋର୍ସ ମୁତୟନ। ହାତୀ ପାଇଁ ହଟହଟା। ନୟାଗଡ଼ ରଣପୁରରେ ବିରୋଧ ପରେ ଭୁବନେଶ୍ୱରକୁ ଫେରାଇ ଆଣିଲା ବନ ବିଭାଗ। କେଉଁଠି ହାତୀକୁ ଛଡ଼ାଯିବ ଏବେ ବି ଅସ୍ପଷ୍ଟ। ସାରା ରାତି ଭୁବନେଶ୍ୱରରେ ବୁଲିବା ପରେ ପାତ୍ରପଡ଼ାରେ ଏହି ହାତୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଇଡି ତଦନ୍ତ ବୟାନକୁ ନେଇ ଜୋର ଧରିଲା ରାଜନୀତି। ତଦନ୍ତ ପରେ ସମସ୍ତଙ୍କ ମୁଖା ଖୋଲିବ କହିଲା ବିଜେପି। କଂଗ୍ରେସର ମତ ରାଜନୈତିକ ଉଦ୍ଦେଶ୍ୟ ନ ହେଉ। ନିର୍ବାଚନ ବେଳେ କେନ୍ଦ୍ରୀୟ ସଂସ୍ଥାର ଧମକ ହତାଶାର ପରିଚୟ କହିଲା ବିଜେଡି। ଝୁଲାପୋଲ ବନ୍ଦ ଏବଂ 144 ଧାରା ଜାରି ପରେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରଶାସନର ନୂଆ ବ୍ୟବସ୍ଥା। ପୋଲ ଏପଟେ ଲାଗିବ ବଡ଼ ଏଲଇଡି ସ୍କ୍ରିନ୍। ପଞ୍ଚୁକରେ ଭର୍ଚୁଆଲରେ କରିହେବ ଧବଳେଶ୍ୱରଙ୍କ ଦର୍ଶନ। ପୋଲ ନିକଟରେ ମିଳିବ ଗଜଭୋଗ। ଟି20 ବିଶ୍ୱକପ୍, ବାଂଲାଦେଶକୁ 185 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ପୁଣି ଅର୍ଦ୍ଧଶତକ ମାରିଲେ କୋହଲି। ଚଳିତ ବିଶ୍ୱକପ୍ରେ ତୃତୀୟ ହାଫ୍ ସେଞ୍ଚୁରୀ। ଏବଂ ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ଲାଗି ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କର ସମାଗମ। ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଦସ୍ପର୍ଶ ମନା।